ଦେବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ସରକାର, ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନୂଆଗାଁ ପ୍ରାଥମିକ କୃଷି ସମବାୟ ସମିତି ଲିରବ ଧାନ ମଣ୍ଡିରେ ପଡ଼ିରହିଛି ଧାନ। ଜାନୁଆରୀ 9 ତାରିଖରୁ ମଣ୍ଡି ଉଦ୍ଘାଟନ ସାରିଥିଲେ ବି କେବଳ 1800 କ୍ୱିଣ୍ଟାଲ ଧାନ ଏପର୍ଯ୍ୟନ୍ତ ଉଠିଥିଲେ ସୁଦ୍ଧା ଆହୁରି 600 ଧାନ ମଣ୍ଡିରେ ପଡ଼ିରହିଛି।
ମୁଁ ଏଇ ନୂଆଗାଁ ପ୍ୟାକ୍ସର ମଣ୍ଡି ସୁପରଭାଇଜିଂ ଅଫିସର ପ୍ଲସ୍ ଏଠାକା ଆଳିର ତହସିଲଦାର ହିସାବରେ ମୁଁ ୟାକୁ ଆଗରୁ ବି ଆସିଥିଲି। ଏଠାରେ ସବୁ ରେଜିଷ୍ଟର ଚେକ୍ କରିଥିଲି। ଦୁଇଟା ଏଠି ମିଲ୍ ଆଟାଚ୍ ହେଇଛନ୍ତି। ଗୋଟେ ମିଲ୍ ଅଲମୋଷ୍ଟ ସମସ୍ତ ଧାନ ନେଇସାରିଲାଣି, କିନ୍ତୁ ଆଉ ଗୋଟେ ମିଲ୍ ଟିକେ ଅବ୍ୟବସ୍ଥା କରୁଛି। ମୁଁ ତାଙ୍କ ମିଲରମାନଙ୍କ ସହିତ ବି ମଝିରେ ମଝିରେ କଥା ହେଇଛି, ତାଙ୍କୁ ଫଲୋ ଅପ୍ କରୁଛି ସେମାନେ ଆସିବା ପାଇଁ, ବଟ୍ ଷ୍ଟିଲ୍ ଆସିନାହାନ୍ତି। ଯେଉଁ ଅବ୍ୟବସ୍ଥା କଥା ଚାଷୀମାନେ କହୁଥିଲେ, ମୁଁ ସେଟା ପାଇଁ କେମିତି କ'ଣ ଆକ୍ସନ୍ ନିଆହେବ, କେମିତି ମିଲର ଆସିକି ନେବେ, ତା ପାଇଁ ଯାହା ବ୍ୟବସ୍ଥା କରିପାରିବି 3 ଦିନ ଭିତରେ ଚେଷ୍ଟା କରିବି। ପ୍ଲସ୍ ରହିଲା ଆମର ଯେଉଁ ସେ କହୁଛନ୍ତି କି ନୂଆ ଟାର୍ଗେଟ୍ ଆସିନି, ମୁଁ ଏଠି ସାଙ୍ଗେ ସାଙ୍ଗେ ଏବେ ଏସସିଏସ୍ଓ ସହିତ କଥା ହେଇଥିଲି। ସେ କହିଛନ୍ତି କି ଆଜି ଭିତରେ ଏଇ ଟାର୍ଗେଟ୍ ଆସିବ। ଏବେ କଲେକ୍ଟରଙ୍କ ସହିତ ମୁଁ ଆଉଥରେ ଫଲୋ ଅପ୍ କରିକି ଯାହା ଫର୍ଦର ଆକ୍ସନ୍ ନେଇହେବ, ଯଥାଶ୍ରେଷ୍ଠ ମୁଁ ଚେଷ୍ଟା କରିବି ଯଥାଶୀଘ୍ର।
ଏହି ସମବାୟ ସମିତିରେ 206 ଜଣ ଚାଷୀ ଧାନ ଦେବା ଲାଗି ଟୋକନ ପାଇଛନ୍ତି। ହେଲେ 14 ଦିନ ହେବ ଆସୁନାହାନ୍ତି ମିଲର। ଅସ୍ଥାୟୀ ଟେଣ୍ଟ ତଳେ ପଡ଼ିରହିଛି ହଜାର ହଜାର ଧାନ ବସ୍ତା। ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା ପଡ଼ି ରହିବା ଫଳରେ ଗାଈ ଗୋରୁ ସହ ମୂଷା ଧାନ ଖାଇବା ଫଳରେ ଧାନ ନଷ୍ଟ ହେବାରେ ଲାଗିଛି। ବାରମ୍ବାର ଅଭିଯୋଗ ପରେ ଧାନ ମଣ୍ଡିରୁ ନ ଉଠିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିବା ସହ ମଣ୍ଡି ଆଗରେ ଧାରଣାରେ ବସିଥିଲେ ଚାଷୀମାନେ। ତୁରନ୍ତ ଧାନ ମଣ୍ଡିରୁ ନ ଉଠିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଚାଷୀଙ୍କ କହିବା ଅନୁଯାୟୀ, ଯେତିକି ଟାର୍ଗେଟ ଧାନ ଦିଆଯାଇଛି, ତାଠାରୁ ଆହୁରି ଅଧିକ ଧାନ ଧରି ମଣ୍ଡି ଅପେକ୍ଷାରେ ଚାଷୀ। ଚାଷୀଙ୍କ କହିବା ଅନୁଯାୟୀ, ତୁରନ୍ତ ଆହୁରି 5000 କ୍ୱିଣ୍ଟାଲ ଟାର୍ଗେଟ ଦେବା ସହିତ ପଡ଼ି ରହିଥିବା ଧାନ ଶୀଘ୍ର ମିଲର ଉଠାଇବାକୁ ଦାବି ହୋଇଛି। ଏପଟେ ଚାଷୀଙ୍କ ଧାନ ଶୀଘ୍ର ମଣ୍ଡିରୁ ଉଠାଇବାକୁ ନେଇ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ଚାଷୀ।